ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆସିଗଲା ବଡ଼ ଖୁସି ଖବର। ଏହି ତାରିଖରେ ଆପଣଙ୍କ ଖାତାରେ ଜମା ହେବାକୁ ଯାଉଛି 2000 ଟଙ୍କା। ଏନେଇ ସରକାରଙ୍କ ତରଫରୁ ଜାରି ହେଲା ବଡ଼ ଅପଡେଟ୍, ୱେବସାଇଟ୍ରେ ମଧ୍ୟ ଆସିସାରିଛି ସୂଚନା। ତେବେ ଜୁନ୍ ମାସ 18 ତାରିଖରେ ଆପଣଙ୍କ ଖାତାରେ 17ତମ କିସ୍ତି ବାବଦର 2000 ଟଙ୍କା ଆସିବାକୁ ଯାଉଛି। ହେଲେ ଜାଣି ରଖନ୍ତୁ କେଉଁମାନେ ପାଇବେ ଏହି ଟଙ୍କା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଆପଣ ଚାହିଁଲେ pmkisan.gov.in ଏହାର ୱେବସାଇଟ୍ ଓପନ୍ କରିବେ। ଏବେ ଦେଖନ୍ତୁ, ୱେବସାଇଟ୍ରେ ଏକ ଅପଡେଟ୍ ଆସିଛି। Honourable Prime Minister will release 17 installment PM Kisan scheme 18 June 2024। ମାନେ ଏଇ 18 ତାରିଖରେ ଆପଣମାନଙ୍କୁ ଆସିବାକୁ ଯାଉଛି କିଷାନ ଯୋଜନାର 17ତମ କିସ୍ତିର 2000 ଟଙ୍କା। ହେଲେ ଏହା ଛଡ଼ା ବି ଏହା ବି ଦେଖନ୍ତୁ, eKYC is mandatory for PM Kisan register farmer. OTP based eKYC is available on PM Kisan portal or nearest CSC center. ତେବେ ଆପଣଙ୍କୁ ଏଇ କିଷାନ ଯୋଜନା ଆଧାରରେ ଟଙ୍କା ପାଇବା ପାଇଁ ହେଲେ ଆପଣ ଦେଖନ୍ତୁ, ଏଠି eKYC option ରହିଛି। ଆପଣ ଏଇ ପୋର୍ଟାଲ ଭିଜିଟ୍ କରିକି OTP based ଆଧାର ନମ୍ବର ଜରିଆରେ eKYC ମଧ୍ୟ କରାଇ ନେବା ଜରୁରୀ, ଯଦି ଆପଣମାନେ ମଧ୍ୟ ଏ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି। ଯଦି କରିଦେଇଛନ୍ତି ତାହେଲେ ଠିକ୍। ଏହାଛଡ଼ା ଦେଖନ୍ତୁ, ଏଥିରେ ବେନିଫିସିଆରୀ ଲିଷ୍ଟ ରହିଛି। ଲିଷ୍ଟରେ କ୍ଲିକ୍ କରିକି ଆପଣ ଆପଣଙ୍କର ଷ୍ଟେଟ୍, ଯେହେତୁ ଆମେ ଓଡ଼ିଶା ରହିଛେ, ଓଡ଼ିଶା ଦେଇଦେବା। ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଥିବେ ଡିଷ୍ଟ୍ରିକ୍ଟ ଦେଇଦେବେ, ବ୍ଲକ୍ ଆପଣଙ୍କର ଯାହା ଥିବ ବ୍ଲକ୍ ଦେଇଦେବେ, ସବ୍ ବ୍ଲକ୍ ଦେଇଦେବେ, ସବ୍ ଡିଷ୍ଟ୍ରିକ୍ଟ ସରି। ତାପରେ ଆପଣଙ୍କର ଭିଲେଜ୍ ନେମ୍ ଦେଇକି ଗେଟ୍ ରିପୋର୍ଟରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ଏବେ କିଛି ନୂଆ ଲିଷ୍ଟ ନାମ ଆସିଯାଇଛି। ଏଇ ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ ସେମାନେ ମଧ୍ୟ ଆଗାମୀ 18 ତାରିଖରେ ଆସିବାକୁ ଥିବା କିଷାନ ଯୋଜନା ଅଧୀନରେ 2000 ଟଙ୍କା ମଧ୍ୟ ଆପଣମାନେ ବି ପାଇପାରିବେ। ତେବେ ଆପଣମାନଙ୍କର ଲିଷ୍ଟରେ ନାମ ଅଛି କି ନାହିଁ ତାହା ନିହାତି କମେଣ୍ଟ କରିକି ଜଣାଇ ଦିଅନ୍ତୁ।